+2 ପିଲାମାନେ ଯେଉଁମାନେ 2022ରେ ତାଙ୍କର ବୋର୍ଡ଼ ଏକ୍ଜାମ୍ ଦେବେ ଏବଂ ଅଫଲାଇନ୍ରେ ଯେଉଁମାନେ ଏକ୍ଜାମ୍ ଦେବେ, ସମସ୍ତଙ୍କ ପାଇଁ ଏଇ ଗୋଟିଏ ସିଲାବସ୍। ତେଣୁ ଏପର୍ଯ୍ୟନ୍ତ କୌଣସି ନୂଆ ସିଲାବସ୍ ଜାରି ହେଇନାହିଁ। ତେଣୁ ସେଇ ଯେଉଁ ସିଲାବସ୍ ଯେଉଁଟାକି 70% ଅଛି, ଯେଉଁଟାକି ତୁମର MCQ ପାଟର୍ନର କ୍ୱେଶ୍ଚନ୍ସ, MCQ 50%ର କ୍ୱେଶ୍ଚନ୍ସ, ତେଣୁ ସେଇଟାକୁ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଏଇଟା ହେଉଛି MIL Odia. MIL Odia ଆଲୋଚନା କରିବା କେମିତି ପ୍ରଶ୍ନ ଆସିବ। ତେଣୁ ମୁଁ ଇଂରାଜୀର ଆଲୋଚନା କରିସାରିଛି। ତ କ୍ୱେଶ୍ଚନ୍ ପ୍ୟାଟର୍ନ ବହୁତ ଇମ୍ପୋର୍ଟାଣ୍ଟ। କ୍ୱେଶ୍ଚନ୍ ପ୍ୟାଟର୍ନ ଜାଣିବା ଦରକାର, କେମିତି କେମିତି ପ୍ରଶ୍ନ ଆସୁଛି। ଦେଖ, କ୍ୱେଶ୍ଚନ୍ ନମ୍ବର 1ରେ କ'ଣ ଆସିବ? କ୍ୱେଶ୍ଚନ୍ ନମ୍ବର 1ରେ ଦେଖିପାରୁଛ, ପ୍ରଶ୍ନ ନମ୍ବରରେ 25ଟି ପ୍ରଶ୍ନ। କ୍ୱେଶ୍ଚନ୍ ନମ୍ବର 1ରେ 25ଟି ପ୍ରଶ୍ନ ଥିବ। ସେ 25ଟି ପ୍ରଶ୍ନ, ଯେଉଁଟାକି ପ୍ରଶ୍ନ ନମ୍ବର 2ରେ ମଧ୍ୟ 25ଟି 1 ନମ୍ବର ପ୍ରଶ୍ନ ଥିବ। ଏ ପ୍ରଶ୍ନ ଗୁଡ଼ିକ କିଭଳିଆ ହେବ ନା ଚାରୋଟି ସମ୍ଭାବ୍ୟ ଉତ୍ତର ବିଶିଷ୍ଟ ରହିବ, ମାନେ MCQ। ଏ ପ୍ରଶ୍ନ ଗୁଡ଼ିକ କ'ଣ ହେବ? MCQ ପ୍ରଶ୍ନ ରହିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ପ୍ରଶ୍ନ ରହିବ। ପ୍ରଥମ ଏକକ, ଦ୍ୱିତୀୟ ଏକକ, ତୃତୀୟ ଏକକରୁ 1 ନମ୍ବର ବିଶିଷ୍ଟ 14ଟି ଲେଖାଏଁ ମୋଟ 42ଟି ପ୍ରଶ୍ନ ପଡ଼ିବ। ତେଣୁ ପ୍ରଥମ ଏକକ ତୁମର, ଦ୍ୱିତୀୟ ଏକକ ଏବଂ ତୃତୀୟ ଏକକ, ଠିକ୍ ଅଛି। ତେଣୁ ଯେଉଁ ତିନୋଟି ଏକକ ଅଛି, ପ୍ରଥମ ଏକକ, ଦ୍ୱିତୀୟ ଏକକ, ତୃତୀୟ ଏକକ, ମାନେ ପ୍ରୋଜ୍, ପୋଏଟ୍ରି ଆଉ ଗଳ୍ପ, ସେ ତିନୋଟି ଏକକରୁ 1 ନମ୍ବର ବିଶିଷ୍ଟ 14ଟି ଲେଖାଏଁ ପ୍ରଶ୍ନ ଆସିବ। 14 ତିରିକି 42ଟି ପ୍ରଶ୍ନ ପଡ଼ିବ। ତେଣୁ ଆଉ 8 ମାର୍କର ଯେଉଁ ପ୍ରଶ୍ନ ପଡ଼ିବ, ସେ 8 ମାର୍କର ପ୍ରଶ୍ନ ପଡ଼ିବ ବିପରୀତ ଅର୍ଥବୋଧକ ଶବ୍ଦ ଆଉ ରୂଢ଼ି ଅର୍ଥବୋଧକ ଶବ୍ଦ। କେବଳ ଦୁଇଟି ତୁମ ସିଲାବସ୍ରେ ଅଛି, ବିପରୀତ ଅର୍ଥ ଆଉ ରୂଢ଼ିର। ଓକେ, ରୂଢ଼ି ପଡ଼ିବ। ତେଣୁ ଏଇ ଦୁଇଟି ଗ୍ରାମାରର ବା ବ୍ୟାକରଣର ପଡ଼ିବ। ତେଣୁ ସବୁ ମିଶେଇକରି MCQରେ 50 ମାର୍କ ପ୍ରଶ୍ନ ଆସିବ। ତେଣୁ 14ଟି ପ୍ରଶ୍ନ ଆସିବ କେଉଁଠି ନା 14ଟି ପ୍ରଶ୍ନ ଲେଖାଏଁ ଆସିବ ପ୍ରଥମ ଏକକ, ଦ୍ୱିତୀୟ ଏକକ, ତୃତୀୟ ଏକକ। ତେଣୁ 14ଟି ପ୍ରଶ୍ନ ଆସିଲା ପରେ, 14, 14, 14, 42ଟି ପ୍ରଶ୍ନ ଆସିଲା ପରେ ତୁମର ବିପରୀତ ଅର୍ଥବୋଧକ ଶବ୍ଦ ଆଉ ରୂଢ଼ି ଅର୍ଥ ଯେଉଁଟା 8ଟି ଆସିବ। ଠିକ୍ ଅଛି। ଦେଖିବା କ୍ୱେଶ୍ଚନ୍ ନମ୍ବର 3ରେ କ'ଣ ଅଛି। ତ କ୍ୱେଶ୍ଚନ୍ ନମ୍ବର 3, କ୍ୱେଶ୍ଚନ୍ ନମ୍ବର 1ରେ 25ଟା ପ୍ରଶ୍ନ MCQ, question number 2ରେ 25ଟା ପ୍ରଶ୍ନ MCQ। Question number 3ରେ କ'ଣ ଅଛି ଦେଖ ପିଲାମାନେ। କ୍ୱେଶ୍ଚନ୍ ନମ୍ବର 3, ପ୍ରଥମ, ଦ୍ୱିତୀୟ, ତୃତୀୟ ଏକକର ପ୍ରତ୍ୟେକରୁ ପାଞ୍ଚଟି ଲେଖାଏଁ 2 ନମ୍ବର ବିଶିଷ୍ଟ ସମୁଦାୟ 16ଟି ପ୍ରଶ୍ନ ପଡ଼ିବ। ଦେଖ ପିଲାମାନେ, 16ଟି ପ୍ରଶ୍ନ ପଡ଼ିବ। ତେଣୁ 16ଟି ପ୍ରଶ୍ନରୁ, ତେଣୁ ପ୍ରତି ବିଭାଗରୁ ଅନ୍ୟୁନ ତିନିଟି ଲେଖାଏଁ ସମୁଦାୟ 10ଟି ପ୍ରଶ୍ନ ଉତ୍ତର କରିବାକୁ ପଡ଼ିବ। 10 ଗୁଣ 2 ମାନେ 2 ମାର୍କିଆ ପ୍ରଶ୍ନ ପଡ଼ିବ। ଏ ଯେଉଁ 2 ମାର୍କିଆ ପ୍ରଶ୍ନ, ତୁମର 16ଟି ପ୍ରଶ୍ନ ଦିଆଯାଇଥିବ, 16ଟି ପ୍ରଶ୍ନରୁ ତୁମକୁ 10ଟି ପ୍ରଶ୍ନ କରିବାକୁ ପଡ଼ିବ। ତ 10 ଗୁଣନ 2 ସମାନ 20 ନମ୍ବର। ଠିକ୍ ଅଛି। ତ ପ୍ରଥମ ଏକକ, ଦ୍ୱିତୀୟ ଏକକ, ତୃତୀୟ ଏକକ, ଏ ତିନୋଟି ଏକକରୁ ପାଞ୍ଚଟି ଲେଖାଏଁ ପ୍ରଶ୍ନ ପଡ଼ିବ ଏବଂ ପାଞ୍ଚଟି ଲେଖାଏଁ 2 ନମ୍ବର ବିଶିଷ୍ଟ ସମୁଦାୟ 16ଟି ପ୍ରଶ୍ନ ପଡ଼ିବ। ଆଉ ସେଥିରୁ ତିନିଟି ଲେଖାଏଁ ସମୁଦାୟ 10ଟି ପ୍ରଶ୍ନ ଉତ୍ତର କରିବାକୁ ପଡ଼ିବ। ଠିକ୍ ଅଛି। ତେଣୁ 10 ଗୁଣନ 2 ସମାନ 20 ମାର୍କ। ଏଇଟା କୁହାଗଲା 2 ମାର୍କ ପ୍ରଶ୍ନ। ତାପରେ ଆସିବା ଆମେ କ'ଣ ନା 250 ଶବ୍ଦ ବିଶିଷ୍ଟ ଏକ ଗଦ୍ୟାଂଶରୁ ପାଞ୍ଚଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ଗୋଟିଏ ଗଦ୍ୟାଂଶ ଦେଇଥିବ, ସେ ଗଦ୍ୟାଂଶରୁ ପାଞ୍ଚଟି ପ୍ରଶ୍ନ 2 ନମ୍ବର ବିଶିଷ୍ଟ, ସେଗୁଡ଼ା ସମସ୍ତ ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। ଠିକ୍ ଅଛି। ସେ ଗଦ୍ୟାଂଶ ଗୋଟିଏ ପ୍ୟାସେଜ୍ ଆସିଥିବ, ସେ ଗଦ୍ୟାଂଶରୁ କ'ଣ ନା 2 ନମ୍ବର ବିଶିଷ୍ଟ ପାଞ୍ଚଟି ପ୍ରଶ୍ନ ଆସିବ, ଯେଉଁଟାକି 5 ଗୁଣନ 2 10 ମାର୍କ। ଦେଖିବା ଦରଖାସ୍ତ ପତ୍ର ଲିଖନ। ପିଲାମାନେ, ଦରଖାସ୍ତ ପତ୍ର ଲିଖନ ପଡ଼ିବ। ଦରଖାସ୍ତ ପତ୍ର ଲିଖନରୁ ଯେକୌଣସି ଗୋଟିଏ ପ୍ରଶ୍ନ ଉତ୍ତର ଦେବାକୁ ହେବ। ତ ଦରଖାସ୍ତ ପତ୍ର ଲିଖନ ଦୁଇଟି ପ୍ରଶ୍ନ ପଡ଼ିଥିବ, ତ ଗୋଟିଏ ପ୍ରଶ୍ନ ଉତ୍ତର ଦେବ 5 ମାର୍କର, 5 ମାର୍କର ପ୍ରଶ୍ନ। ଆଉ 6 ନମ୍ବର ପ୍ରଶ୍ନ ହେଉଛି କ'ଣ ନା ପ୍ରଥମ, ଦ୍ୱିତୀୟ, ତୃତୀୟ ଏକକ ପ୍ରତ୍ୟେକରୁ ଦୁଇଟି ଲେଖାଏଁ ପ୍ରଶ୍ନ ପଡ଼ିବ। ଠିକ୍ ଅଛି। ପ୍ରତ୍ୟେକରୁ ଦୁଇଟି ଲେଖାଏଁ ପ୍ରଶ୍ନ ପଡ଼ିବ ଆଉ 150 ଶବ୍ଦ ମଧ୍ୟରେ ପ୍ରତି ବିଭାଗରୁ ଗୋଟିଏ ଲେଖାଏଁ ଉତ୍ତର ଦେବାକୁ ପଡ଼ିବ। ଏଇଟା ଲଙ୍ଗ କ୍ୱେଶ୍ଚନ୍। କୋଉଟା? ଏଇଟା ହେଉଛି ଲଙ୍ଗ କ୍ୱେଶ୍ଚନ୍। ଆଉ ଲଙ୍ଗ କ୍ୱେଶ୍ଚନ୍ରେ 5 ଗୁଣନ 3 ସମାନ 15 ମାର୍କ। 5 ଗୁଣନ 3 ସମାନ 15 ମାର୍କ। ଠିକ୍ ଅଛି। ତ 15 ମାର୍କର ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ପ୍ରଥମ ଏକକରୁ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍, ଦ୍ୱିତୀୟ ଏକକରୁ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍, ତୃତୀୟ ଏକରୁ ଗୋଟିଏ ଲଙ୍ଗ, ମାନେ ପ୍ରୋଜ୍ରୁ ଗୋଟିଏ ଆଉ ପୋଏଟ୍ରିରୁ ଗୋଟିଏ ଆଉ ଗଳ୍ପରୁ ଗୋଟିଏ। ଠିକ୍ ଅଛି। ତେଣୁ 15 ମାର୍କର ଲଙ୍ଗ କ୍ୱେଶ୍ଚନ୍ ଆସିବ। ତେଣୁ ଏଇଭଳି ଭାବରେ ଏତିକି ମାତ୍ର। ଦେଖ ପିଲାମାନେ, ଏଇଟା ହେଉଛି କ'ଣ ନା MIL Odia arts, science, commerce ସମସ୍ତଙ୍କ ପାଇଁ, MIL Odia, arts, science, commerce ସମସ୍ତଙ୍କ ପାଇଁ। କିନ୍ତୁ ଆମେ ଦେଖିବା କେମିତି କ'ଣ ଆମେ MIL ଓଡ଼ିଆରେ ଆମେ କେମିତି 90% ଉପରେ ରଖିବା ମାର୍କସ୍। ତ 90 ଉପରେ ରଖିବା ବହୁତ ସହଜ। MIL ଓଡ଼ିଆରେ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ତୁମର କ'ଣ ନା ଏଇ ଯେଉଁ MCQ ପ୍ରଶ୍ନ। ଏଇ ଯେଉଁ MCQ ପ୍ରଶ୍ନ ପିଲାମାନେ, MCQ ପ୍ରଶ୍ନ ଅଛି, ବହୁତ ଗୁଡ଼ିଏ ଅଭିନବ ପ୍ରଶ୍ନ ଅଛି। ସେ MCQ ପ୍ରଶ୍ନ ଯେଉଁଟାକି ତୁମର 25 25ଟି ନମ୍ବରର ଆସିବ। କ୍ୱେଶ୍ଚନ୍ ନମ୍ବର 1ରେ 25ଟି, କ୍ୱେଶ୍ଚନ୍ ନମ୍ବର 2ରେ 25ଟି ଏବଂ 42ଟି ପ୍ରଶ୍ନ ଆସିବ, ଯେଉଁଟାକି ପ୍ରୋଜ୍, ପୋଏଟ୍ରି ଆଉ ଗଳ୍ପରୁ। ପିଲାମାନେ, ବହୁତ ଯଦି ପ୍ରାକ୍ଟିସ୍ କରିବ, ବହୁତ ଗୁଡ଼ିଏ MCQ practice କରିବ କିମ୍ବା ପ୍ରତ୍ୟେକଟି ଚାପ୍ଟର ତୁମର ଯେଉଁ ବହି ଅଛି, ତୁମର ଯେଉଁ ବହି ଅଛି, ସରକାରଙ୍କର ଯେଉଁ ବହି ଅଛି, ସେ ବହି ଯେଉଁ ସେ ବହିରେ ତୁମେ ଯଦି କରିପାରିବ, ତୁମେ ଯଦି ସାହିତ୍ୟ ଜ୍ୟୋତି ବହି ଯେଉଁଟା ଅଛି, ସାହିତ୍ୟ ଜ୍ୟୋତି ବହିର ପ୍ରତ୍ୟେକଟି ଚାପ୍ଟର ପରେ ପରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଅଛି, MCQ ପ୍ରଶ୍ନ, କିମ୍ବା ପ୍ରତ୍ୟେକଟି ଚାପ୍ଟର ଭିତରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଅଛି, ସବୁ ଯଦି କରିଦେବ, ତାହେଲେ MCQରେ ତୁମର 50 ଆଉଟ୍ ଅଫ୍ 50 ରହିଯିବ। ତୁମର 50ଟିରୁ 50 ମାର୍କ ଆସିଯିବ ଗ୍ୟାରେଣ୍ଟି। କାହିଁକିନା MIL ଓଡ଼ିଆରେ ବହୁତ ବଢ଼ିଆ ପ୍ରଶ୍ନ ପଡ଼େ ଏବଂ MIL ଓଡ଼ିଆରେ ତୁମେ 50ରୁ 50 ରଖିପାରିବ। ଆଉ ସବୁଠୁ ଇଜି ହେଉଛି ବିପରୀତ ବୋଧକ ଶବ୍ଦ ଆଉ ରୂଢ଼ି ଅର୍ଥ। ରୂଢ଼ି ବିପରୀତ ତୁମେ ପ୍ରାକ୍ଟିସ୍ କଲେ ତୁମେ ବି ଫୁଲ୍ ଆଉଟ୍ ଅଫ୍ ଫୁଲ୍ ହେଇ ଆସିବ। ଏଇଠି ଯଦି 50 ମାର୍କ ଆସିଗଲା, ଯଦି 50 ମାର୍କ ଆସିଗଲା, 50ରୁ 50 ଆସିଗଲା, ଯଦି ତୁମେ 45 ବି ପାଇଲ, ତାହେଲେ କେତେ ବଢ଼ିଆ ସୁନ୍ଦର ସୁନ୍ଦର। ଦେଖ ପିଲାମାନେ, ତ ଦେଖିବା ତାପରେ କ'ଣ ଅଛି ନା ତାପରେ 2 ମାର୍କିଆ ପ୍ରଶ୍ନ ପଡ଼ିବ। ଆଉ 2 ମାର୍କର ପ୍ରଶ୍ନରେ ତୁମେ ଲେଖା ଓ ଲେଖକ, ଲେଖା ଓ ଲେଖକ ଲେଖିକି ତାପରେ ଆନ୍ସର୍ କରିବ। ଠିକ୍ ଅଛି? ତ 10ଟି ପ୍ରଶ୍ନର ଆନ୍ସର୍ ଦେବାକୁ ପଡ଼ିବ। ଲେଖା ଓ ଲେଖକ ଲେଖିବ ଯେ ପ୍ରବନ୍ଧ କ'ଣ ଆଉ ଲେଖକ କିଏ, କିମ୍ବା ପୋଏମ୍ ମାନେ କବିତା କ'ଣ ଆଉ କବି କିଏ, କିମ୍ବା ଗଳ୍ପ କ'ଣ, ଗାଳ୍ପିକ କିଏ। ତ ଲେଖିକିରି ତୁମେ ଆନ୍ସର୍ କରିବାକୁ ପଡ଼ିବ। ଆଉ ଆନ୍ସର୍ ଗୋଟିଏ ବାକ୍ୟରେ କିମ୍ବା ଦୁଇଟି ବାକ୍ୟରେ ଆନ୍ସର୍ ଲେଖିବାକୁ ପଡ଼ିବ। ତାପରେ କ'ଣ କରିବ? ଏଇଗୁଡ଼ିକ ବି 1 ମାର୍କ ଭଳିଆ, ଏଇଗୁଡ଼ିକ ବି 1 ମାର୍କ ଭଳିଆ। କାହିଁକି ନା 1 ମାର୍କର ପ୍ରଶ୍ନ ଆଉ ଗୋଟେ ହେଉଛି ଲେଖା ଲେଖକ, ତୁମେ ତ ଜାଣିଛ। ତ 3 3 3 9ଟି ଚାପ୍ଟର ଅଛି, ଯେଉଁଟାକି ଗଳ୍ପ, କବିତା ଏବଂ ପ୍ରୋଜ୍ର। ତୁମେ କ'ଣ କରିବ? ତେଣୁ ଯଦି 1 ମାର୍କ କ୍ୱେଶ୍ଚନରେ ଷ୍ଟ୍ରଙ୍ଗ ହେଇଯାଇଛ, ତାହେଲେ ତୁମର ନିହାତି ଏଇଠି 20 ମାର୍କରୁ 20 ମାର୍କ ରହିବ ନିହାତି। ତ 20 ମାର୍କ 20 ମାର୍କ ଯଦି ରଖିପାରିଲନି, 15 ମାର୍କ ବି ରଖିଲ, ତେଣୁ କ'ଣ ହେବ ନା 45 ଯେଉଁଟା ରଖିଲ, 45, 60 ଆଉ 45, 50 ଆଉ 60 ମାର୍କ ଆସିଗଲା। ଓକେ, ତେଣୁ ଆଉ କ'ଣ ଅଛି ଏଇଠି? ପ୍ୟାସେଜ୍ କ୍ୱେଶ୍ଚନ୍, ଯେଉଁଟା ଗଦ୍ୟାଂଶରୁ ବାଛିକି ତୁମେ ଲେଖିବ। ଗଦ୍ୟାଂଶରୁ ପାଞ୍ଚଟି ପ୍ରଶ୍ନ ପଡ଼ିଥିବ, 2 ନମ୍ବରିଆ ଲେଖା, ବହୁତ ଇଜି ପିଲାମାନେ। ଆଉ ଦରଖାସ୍ତ ପତ୍ର ଲିଖନ ତୁମେ ତ ଜାଣିଥିବ, ଦରଖାସ୍ତ ପତ୍ର ଲିଖନ ମାତ୍ର 5 ମାର୍କ। ତ ଦରଖାସ୍ତ ପତ୍ର ଲିଖନ ମଧ୍ୟ ତୁମେ କରିପାରିବ। ଆଉ ଲଙ୍ଗ୍ କ୍ୱେଶ୍ଚନ୍ରେ 15 ମାର୍କ, 15 ମାର୍କ। କେମିତି ଲଙ୍ଗ୍ କ୍ୱେଶ୍ଚନ୍ ଲେଖିବ? ପାରାଗ୍ରାଫ ୱାଇଜ୍ ଲେଖିବ। ଆଉ ଲଙ୍ଗ୍ କ୍ୱେଶ୍ଚନ୍ ଯଦି ପାରାଗ୍ରାଫ ୱାଇଜ୍ ଲେଖିବ, ଭଲରେ ଲେଖିବ, ତାହେଲେ ସେଥି ମଧ୍ୟ 15ରୁ 10 ମାର୍କ କିମ୍ବା 12 ମାର୍କ ଆସିଯିବ। ତେଣୁ ସର୍ବମୋଟ 90 ମାର୍କ, 90% ରଖିପାରିବ ତୁମେ, 90% ମାର୍କ ରଖିପାରିବ। ଠିକ୍ ଅଛି? ତେଣୁ କୌଣସି ଡର ନାହିଁ। ଏଇଟା MIL ଓଡ଼ିଆରେ ଆଉ ଇଂରାଜୀରେ ମଧ୍ୟ ମୁଁ ବୁଝେଇଛି। ତେଣୁ ଇଂରାଜୀ ମଧ୍ୟ ଦେଖିଦେବ ଓ MIL Odia ମଧ୍ୟ ଦେଖିଦେବ। ଏବଂ ମାଇ CHS class ମୁଁ କହୁଛି, ମାଇ CHSE କ୍ଲାସ୍ର ଯେଉଁ ପ୍ଲେ ଲିଷ୍ଟ ଅଛି, ସେ ପ୍ଲେ ଲିଷ୍ଟକୁ ଯାଇ ତୁମେ MIL ଓଡ଼ିଆର ବହୁତ ଗୁଡ଼ିଏ MCQ, ବହୁତ ଗୁଡ଼ିଏ ଲଙ୍ଗ୍ କ୍ୱେଶ୍ଚନ୍ ସବୁ ଆନ୍ସର୍ କରାଯାଇଛି। ତାକୁ ଦେଖିବ, ବାରମ୍ବାର ଦେଖିବ। ବାରମ୍ବାର ଦେଖିଲେ ତୁମେ ନିଶ୍ଚୟ କରିପାରିବ। ତେଣୁ ଅଫଲାଇନ୍ ଏକ୍ଜାମ୍ ଦିଅ କିମ୍ବା 2022ରେ ଏକ୍ଜାମ୍ ଦିଅ, ବୋର୍ଡ଼ ଏକ୍ଜାମ୍ ଦିଅ, ସମସ୍ତେ ଯଦି ବାରମ୍ବାର ପ୍ରାକ୍ଟିସ୍ କରିବେ, ନିହାତି ତୁମର ହେବ, 100% ହେବ। ତେଣୁ ସମସ୍ତଙ୍କୁ ମୁଁ ବେଷ୍ଟ ଅଫ୍ ଲକ୍ ଜଣାଉଛି ଏବଂ ସମସ୍ତେ ଯେମିତି ଭଲ କର ଆଉ ଆଗକୁ ବଢ଼, ମୋ ସାଙ୍ଗରେ ପଢ଼ ଏବଂ ବଢ଼। ଯଦି ଭଲ ଲାଗିଛି, ସମସ୍ତଙ୍କୁ ସେୟାର କରିବ, ସବୁ ସାଙ୍ଗମାନଙ୍କୁ ସେୟାର କରିବ ଏଇଟା ଏବଂ ସମସ୍ତେ ଦେଖନ୍ତୁ କେମିତି କ୍ୱେଶ୍ଚନ୍ ପାଟର୍ନ। ସବୁ ସାଙ୍ଗମାନଙ୍କୁ ସେୟାର କରିକି, ଆଉ ଯଦି ନୂଆ କରି ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ରେ ଯାଇ ଅଲ୍ କରିବେ, ଯାହାଫଳରେ କି ସବୁ ନୋଟିଫିକେସନ୍ ତୁମକୁ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.